ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସେଣ୍ଟ ଜର୍ଜ ପାର୍କ ଷ୍ଟାଡିୟମରେ ଖେଳାଯିବ। ଉଭୟ ଦଳ ମଧ୍ୟରେ ପ୍ରଥମ ଦିନିକିଆ ଭାରତୀୟ ସମୟ ଅନୁସାରେ 1:30 ମିନିଟ୍ରେ ଆରମ୍ଭ ହୋଇଥିଲା ବେଳେ ଦ୍ୱିତୀୟ ମ୍ୟାଚ୍ର ସମୟରେ ପରିବର୍ତ୍ତନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ଏହି ଅପଡେଟ୍ ବିଷୟରେ, ତା ପୂର୍ବରୁ ଆସନ୍ତୁ ଏଠାର ପିଚ୍ ରିପୋର୍ଟ ଉପରେ ନଜର ପକାଇବା। ଏଥିସହିତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଉପରେ ସମସ୍ତ ରିଏଲ୍ ଏବଂ ଜେନୁଇନ୍ ଅପଡେଟ୍ସ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ପୋର୍ଟ ଏଲିଜାବେଥର ସେଣ୍ଟ ଜର୍ଜ ପାର୍କ ଷ୍ଟାଡିୟମରେ ଏପର୍ଯ୍ୟନ୍ତ 42ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ 21 ଥର ଲକ୍ଷ୍ୟକୁ ପିଛା କରୁଥିବା ଦଳ ବିଜୟ ଲାଭ କରିଥିଲା ବେଳେ 20 ଥର ପ୍ରଥମେ ବ୍ୟାଟିଂ କରିଥିବା ଦଳ ଜିତିଛି। ଏଠାକାର ପିଚ୍ ଉପରେ ଘାସ ରହୁଥିବାରୁ ଦ୍ରୁତ ବୋଲରମାନଙ୍କୁ ଅଧିକ ଫାଇଦା ମିଳିଥାଏ। ତେଣୁ ଉଭୟ ଦଳ ଏଠାରେ ଟସ୍ ଜିତି ପ୍ରଥମେ ବୋଲିଂ ଅପସନକୁ ବାଛିପାରନ୍ତି। ତାଛଡ଼ା ପ୍ରଥମେ ବ୍ୟାଟିଂ କରୁଥିବା ଦଳକୁ ଏଠାରେ ପ୍ରଥମ 10 ଓଭର ଅତ୍ୟନ୍ତ ଜଗି ରଖି ଖେଳିବା ପାଇଁ ପଡ଼ିବ, କାରଣ ଧୀରେ ଧୀରେ ମ୍ୟାଚ୍ ଆଗକୁ ବଢ଼ିବା ସହିତ ଦ୍ରୁତ ବୋଲରଙ୍କୁ ଫାଇଦା ମିଳିବା କମ୍ ହୋଇଯିବ। କିନ୍ତୁ ଯଦି ପ୍ରାରମ୍ଭିକ ଓଭରରେ ଦଳ ଦୁଇରୁ ତିନୋଟି ୱିକେଟ୍ ହରାଇ ଦିଏ, ତାହେଲେ ସାରା ମ୍ୟାଚ୍ରେ ବୋଲରମାନଙ୍କ ପ୍ରାଧାନ୍ୟ ବରକରାର ରହିବ। ତେବେ ଦର୍ଶକ ବନ୍ଧୁ, ଏଠାରେ ଜଣାଇ ଦେବାକୁ ଚାହିଁବୁ ଯେ ପ୍ରଥମ ଦିନିକିଆ 1:30ରେ ଆରମ୍ଭ ହୋଇଥିଲା ବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ସେଠାକାର ସମୟ ଅନୁସାରେ ଦିବାରାତ୍ର ଖେଳାଯିବ। ଅର୍ଥାତ୍ ଭାରତୀୟ ସମୟ ହିସାବରେ ଏହି ମ୍ୟାଚ୍ ଅପରାହ୍ନ 4ଟା 30 ମିନିଟ୍ରେ ଆରମ୍ଭ ହେବ। ଏହା ବ୍ୟତୀତ ସେଣ୍ଟ ଜର୍ଜ ପାର୍କର ଇତିହାସ କଥା ଯଦି ଆମେ କହିବା, ତାହେଲେ ଏଠାକାର ଗୋଟିଏ ପାଳିର ସର୍ବାଧିକ ସ୍କୋର 335 ରନ୍ ରହିଛି, ଯାହାକି 2002 ମସିହାରେ ପାକିସ୍ତାନ କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ କରିଥିଲା। ତେବେ ଭାରତର ଏଠାରେ ସବୁଠାରୁ ବଡ଼ ସ୍କୋର 274 ରନ୍ ରହିଛି, ଯାହାକି 2018ରେ ଟିମ୍ ଇଣ୍ଡିଆ ଆଫ୍ରିକା ବିପକ୍ଷରେ ହାସଲ କରିଥିଲା।